ବାଲେଶ୍ୱରରେ ଶ୍ରମିକ ଧାରଣା ଦେଖିବାକୁ ମିଳିଛି। ମିଳିତ ଶ୍ରମିକ ସଂଗଠନ ତରଫରୁ ପୁରୁଣା ବିର୍ଲା ଟାୟାର୍ସ ଗେଟ୍ ଅର୍ଥାତ୍ ଡାଲମିଆ ଭାରତ ରିଫ୍ରାକ୍ଟୋରୀ କମ୍ପାନୀ ଆଗରେ 9ଟି ଶ୍ରମିକ ସଂଗଠନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶ୍ରମିକମାନେ ଧାରଣା ଦେଇଛନ୍ତି। ବିର୍ଲା ଟାୟାର୍ସ ଡାଲମିଆ ଭାରତ ରିଫ୍ରାକ୍ଟୋରିସ୍ କମ୍ପାନୀକୁ ବିକ୍ରି କରିବା ପରେ ପୁରୁଣା ଶ୍ରମିକମାନଙ୍କୁ ପୁନର୍ନିଯୁକ୍ତି ଓ ଶ୍ରମିକଙ୍କର ବକେୟା ଅର୍ଥ ଦାବିରେ ଶ୍ରମିକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାକୁ ଓହ୍ଲାଇଛନ୍ତି। ହଜାର ହଜାର ଶ୍ରମିକ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶ୍ରମିକଙ୍କର ଅଭିଯୋଗ ଅନୁସାରେ, କମ୍ପାନୀ ବିକ୍ରି ହେବା ପରେ ନୂତନ ଚୁକ୍ତି ଅନୁଯାୟୀ ପୁରୁଣା କର୍ମଚାରୀ ତଥା ଅଭିଜ୍ଞ କୁଶଳୀ ଶ୍ରମିକଙ୍କ ପ୍ରଥମେ ନିଯୁକ୍ତି ଦିଆଯିବା ପରେ କମ୍ପାନୀ ନୂଆ ଶ୍ରମିକଙ୍କୁ ନିଯୁକ୍ତି ମଧ୍ୟ ଦେଇପାରିବ। ହେଲେ କମ୍ପାନୀ ନୂଆ ଶ୍ରମିକଙ୍କୁ ନିଯୁକ୍ତି କରୁଥିବା ବେଳେ ଦୀର୍ଘ ବର୍ଷ ଧରି ବିର୍ଲାରେ କାମ କରୁଥିବା ଶ୍ରମିକଙ୍କୁ ନିଯୁକ୍ତି ଦେଉନି। ତେଣୁ ବାଧ୍ୟ ହୋଇ 9ଟି ଶ୍ରମିକ ସଂଗଠନ ମିଳିତ ଭାବରେ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ନୂତନ ଚୁକ୍ତି ଅନୁଯାୟୀ କମ୍ପାନୀ ଯାହା କରିବା କଥା କରୁଛି, ଆମେ ଶ୍ରମିକ ସଂଗଠନଙ୍କ ସହ ଆଲୋଚନା ମଧ୍ୟ କରୁଛୁ। ଖୁବ୍ ଶୀଘ୍ର ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ସେ ବିଭିନ୍ନ ଶ୍ରମିକ ସଂଘ ସାଙ୍ଗରେ ଆମର ଅଫିସିଆଲ୍ସ ଲଗାତାର କଥାବାର୍ତ୍ତା କରୁଛନ୍ତି। ତାଙ୍କୁ ବି ଆମେ କହୁଛୁ କି କଥାବାର୍ତ୍ତା କରିକି ଆଜ୍ ପର୍ ନିୟମ ସମାଧାନ କରାଯିବ। ତ ଗୋଟେ ଏନସିଏଲଟିରେ ତାର ଭିତରେ ରୁଲିଂ ଅଛି। ତ ଏନସିଏଲଟି ରୁଲିଂ ଅନୁସାରେ, ଏନସିଏଲଟି ଗୋଟେ ହାଇକୋର୍ଟ ରାଙ୍କରେ ଗୋଟେ ଅନୁଷ୍ଠାନ, ତ ଏନସିଏଲଟି ରୁଲିଂ ଅନୁସାରେ ଆମେ ଷ୍ଟେପ୍ସ ନେବୁ। ପ୍ଲସ୍ जो ବି ନିୟମ ଅନୁସାରେ ଅଛି, ତାକୁ ଆମେ କଥା ହେଉଛୁ ଶ୍ରମିକ ସଂଘ ସାଙ୍ଗେ। ତାଙ୍କ ସାଙ୍ଗେ ମୁଁ ବି ଗୁଡ଼ାଏ ଥର କଥାବାର୍ତ୍ତା କରିଛି, ତାକୁ ଆମେ ସମାଧାନ କରାଇବୁ।
ଏମାନେ ପ୍ରାୟୋରିଟି ବିଷୟରେ କହୁଛନ୍ତି କି ଯେଉଁମାନେ ପୁରୁଣା ୱାର୍କର୍ସ ଥିଲେ, ସେମାନେ ଟିକେ ପ୍ରାୟୋରିଟି ଦିଆଯାଉ।
ଦେଖନ୍ତୁ, ଏନସିଏଲଟି ରୁଲିଂ କରିଛି, ତ ଆମକୁ ଏନସିଏଲଟି ନିୟମ ଅନୁସାରେ ଯିବାକୁ ପଡ଼ିବ। ତଥାପି ତାଙ୍କ ସାଙ୍ଗେ ଆମର ଅଫିସର ଲଗାତାର କଥାବାର୍ତ୍ତା କରୁଛନ୍ତି। ତ ଆଜ୍ ପର୍ ନିୟମ जो ବି ସମାଧାନ କରାଇବୁ।
ଲାଷ୍ଟକୁ ଯେଟା କହିଗଲେ ଭେଟନାରୀ ବହୁତ କମ୍ ସିଟ୍, ସବୁଠୁ ଫିସାରିଜ୍, ଫରେଷ୍ଟ୍ରି ଅଛି, ଆଉ ଗୋଟେ ଅଛି ଏଗ୍ରିକଲଚର ଇଞ୍ଜିନିୟରିଂ ଅଛି। ସିଏ ଡାଇରେକ୍ଟ ଏଗ୍ରିକଲଚର ପଢ଼ିବ। ଏଗ୍ରିକଲଚର।